ହଜାର ହଜାର ପଶୁ ଏବେ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି, କିଛି ସ୍ଥାନରେ ମରି ମଧ୍ୟ ଯାଉଛନ୍ତି, ଏଭଳି ଖବର ଆସୁଛି। କିନ୍ତୁ ଆପଣ ଗୋଟିଏ ପଟେ ଜିଦ୍, ଗୋଟିଏ ପଟେ ସରକାରଙ୍କର ଜିଦ୍।
କ'ଣ ଅସୁବିଧା ହେଉଛି ସେଇଟା ତ ବେଟର ସରକାର କହିବେ, କାହିଁକିନା ଆମେ ଜିଦ୍ କରୁଛୁ। ଆଜିକେ ଆକ୍ଚୁଆଲି ଭେଟନାରୀ ଇତିହାସରେ କେବେ ଆମେ ଜିଦ୍ କରିନଥିଲୁ ବା କେବେ ଷ୍ଟ୍ରାଇକ୍ କରିନଥିଲୁ। This is the first time ଆମେ କେବେ ଷ୍ଟ୍ରାଇକ୍ କରିନଥିଲୁ ଏବଂ ଷ୍ଟ୍ରାଇକ୍ କରିବାକୁ ଆମେ ଚାହୁଁ ମଧ୍ୟ ନାହିଁ, କାହିଁକିନା ଆମେ ଜାଣିଛୁ ଆମର ସେବାର ଇମ୍ପୋର୍ଟାନ୍ସ କେତେ। ଆମେ ଆଜି 30 ଦିନ ହେଲା, ଆଜିକି 30 ଦିନ ହେଲା ବସିଛୁ ଏବଂ ଆ ଦ୍ୱାରା ହଜାର ହଜାର ପ୍ରାଣୀ ପଶୁପକ୍ଷୀଙ୍କ ପ୍ରାଣ ଗଲାଣି। କିନ୍ତୁ ଆମେ ଜିଦ୍ କରିବାକୁ ବାଧ୍ୟ ହେଲୁ, କାରଣ ଲାଷ୍ଟ 14 ବର୍ଷ ପରେ ଆମକୁ 2021ରେ ଗୋଟେ ଦିଆହେଲା, କିଛିଟା କ୍ଲାସ୍ 1 ଏଣ୍ଟ୍ରି ଗ୍ରେଡ୍ ଦିଆହେଲା। କିନ୍ତୁ ତାପରେ 2021 ଠାରୁ ଆମକୁ ଯେତେବେଳେ କୁହାହେଲା ଯେ ଆମେ ଗୋଟେ କ୍ଲାସ୍ 1 ଏଣ୍ଟ୍ରି ଗ୍ରେଡ୍ ସିନା ପାଇଲୁ, କିନ୍ତୁ ଆମର ପ୍ରମୋସନାଲ ଆଭିନ୍ୟୁଜ୍ ନାହିଁ, ମାନେ ଗୋଟେ ପଦୋନ୍ନତି ସୁବିଧା ମିଳୁନାହିଁ। ଗୋଟିଏ ପୋଷ୍ଟରେ ଆମର ଗୋଟିଏ ସ୍କେଲରେ ଆମେ 22ରୁ 25 ବର୍ଷ, 27 ବର୍ଷ ପର୍ଯ୍ୟନ୍ତ ଆମେ ଚାକିରି କରିବା ବାଧ୍ୟ ହେଉଛୁ। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ଷ୍ଟ୍ରାଇକ୍ ଓହ୍ଲେଇଲୁ, ନହେଲେ ଓହ୍ଲେଇବାର ଆମର କୌଣସି ଇଣ୍ଟେନସନ୍ ନଥିଲା।
ମ୍ୟାଡ଼ାମ, ଆଜି ଆଶା ଅଛି କି ନିର୍ଦ୍ଦେଶକଙ୍କ ସହିତ, ଡାଇରେକ୍ଟରଙ୍କ ସହିତ ଆଲୋଚନା ହେବ? କାରଣ ବିଭିନ୍ନ ଜିଲ୍ଲାରୁ ଆପଣମାନେ ଆସିଛନ୍ତି, ପାଖାପାଖି ଗୋଟିଏ ମାସ ହେଲାଣି ଆପଣମାନେ ଏଇଭଳି ଠପ୍ କରିଦେଇଛନ୍ତି ବ୍ୟବସ୍ଥାକୁ।
ଶୁଣନ୍ତୁ, ଆମେ ଆମର ସବୁବେଳେ ଚେଷ୍ଟା, ପ୍ରଥମରୁ ଚେଷ୍ଟା ରହିଛି ଆମେ ନିର୍ଦ୍ଦେଶକ ସହିତ, ସରକାରଙ୍କ ସହିତ ଆମର ଆଲୋଚନା ହଉ ବୋଲିକି, ସେ ଆମ କଥା ବୁଝନ୍ତୁ। ଯେଉଁ ଆମର ଯାହା ବି ଆନୋମାଲି କ୍ରିଏସନ୍ ହେଇଛି ଆଫ୍ଟର 2021 ମସିହାରୁ, ସେ ଆନୋମାଲି କରେକ୍ସନ୍ କରାଯାଉ। ସେଇ ମାନେ ଆମେ ସେଇ ଡିମାଣ୍ଡକୁ ନେଇକି ଆମେ ବାରମ୍ବାର ଆଲୋଚନା ପାଇଁ ଆମେ ଡାକୁ, ମାନେ କଥା ହଉଛୁ ସରକାରଙ୍କ ସହିତ, ଡାଇରେକ୍ଟରଙ୍କ ସହିତ, ସେକ୍ରେଟାରୀଙ୍କ ସହିତ, କିନ୍ତୁ ତାପରେ ମଧ୍ୟ ସେ ଆମ କଥା ଶୁଣୁନାହାନ୍ତି। ତେଣୁ କରିକି
ସମାଧାନର ବାଟ କ'ଣ ଭାବୁଛନ୍ତି?
ସେ ଆଲୋଚନାକୁ ଆମକୁ ଡାକନ୍ତୁ। ସେ ଆମର ଯାହା ଆନୋମାଲି ଭୁଲ ଭାଲ ହେଇଛି ଆମର 2021 ମସିହାଠୁ, ସେଇ ଆନୋମାଲିଟା କରେକ୍ସନ୍ କରାନ୍ତୁ। ଏହା ହିଁ ଆମର ଦାବି। ଆମେ ଭାବୁଛୁ ସେ ଆମ କଥା ଶୁଣିବେ। ଆମେ ଆଶା ବି କରୁଛୁ ଆଗାମୀ ଦିନରେ ସେ ଆମକୁ ନିହାତି ସେ ଆଲୋଚନାକୁ ଡାକିବେ।
ତ ଦୀର୍ଘ ଦିନ ହେଇଗଲାଣି, ଯେହେତୁ ଆପଣମାନେ ଗୋଟେ ଷ୍ଟ୍ରାଇକକୁ ଆସିଛନ୍ତି, ଆନ୍ଦୋଳନକୁ ଆସୁଛନ୍ତି, ସରକାର ଏପର୍ଯ୍ୟନ୍ତ ଆଲୋଚନା କରୁନାହାନ୍ତି। ନିରୀହ ପଶୁପକ୍ଷୀ ଯେଉଁମାନେ ଅଛନ୍ତି ସେମାନେ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଆପଣମାନେ ସେଥିପ୍ରତି ସଚେତନ ଅଛନ୍ତି? କାହିଁକି ସେମିତି ରହିଲା ଭଳିଆ ଲାଗୁନି, କାହିଁକି ନା ଆପଣମାନେ ଆପଣଙ୍କ ଜିଦରେ ରହୁଛନ୍ତି, ପଶୁପକ୍ଷୀ ଯେଉଁମାନେ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି।
ସରକାର ତାଙ୍କର ନିଜ ହିସାବରେ ପ୍ରାଣୀ ଚିକିତ୍ସକମାନଙ୍କୁ ବାଦ ଦେଇ ଯେଉଁମାନେ ସବୁ ଅନଭିଜ୍ଞ ଡାକ୍ତର ସେମାନଙ୍କୁ ଲଗେଇଛନ୍ତି ଚିକିତ୍ସା କରିବା ପାଇଁ। ସରକାର ଭାବୁଛନ୍ତି ଯେ ସେମାନେ ପ୍ରାଣୀ ଚିକିତ୍ସା ହେଇଯାଉଛି, କିନ୍ତୁ ଆମେ ପ୍ରକୃତରେ ହୃଦୟଙ୍ଗମ କରୁଛୁ, ଜନସାଧାରଣ ହୃଦୟଙ୍ଗମ କରୁଛନ୍ତି ଯେ ଏହାଦ୍ୱାରା ଯେଉଁଟା ପ୍ରକୃତ ପକ୍ଷେ ଯେମିତି ପ୍ରାଣୀ ଚିକିତ୍ସା ହେବା କଥା ତାହା ହେଇପାରୁନାହିଁ। ତେଣୁ ନିଶ୍ଚୟ ଭାବରେ ଆମେ ସେଥିପାଇଁ ଦୁଃଖିତ। କିନ୍ତୁ ତଥାପି ବି ସରକାରଙ୍କୁ ଆମେ କହିବୁ, ସ୍ୱାଧୀନତାର ଏତେ ବର୍ଷ ପରେ ବି ଗୋଟେ ବିଭାଗରେ କୌଣସି ରୂପାନ୍ତରୀକରଣ ହେଲା ନାହିଁ, କୌଣସି ନବୀକରଣ ହେଲା ନାହିଁ, ସେଇଟା ହିଁ କରନ୍ତୁ, ଆମର ସେଇଟା ହିଁ ମୁଖ୍ୟ ଦାବି। ତେଣୁ ସରକାର ନିଶ୍ଚୟ ଭାବରେ ଆମ କଥା ସହୃଦୟ ସହିତ ବିଚାର କରିବା ଦରକାର।
ଡିସ୍କସନ୍ ଆସିଲେ ଆପଣଙ୍କର
ଆମେ ତ ସବୁବେଳେ ହୋପଫୁଲ୍ ଅଛୁ କି ସରକାର ଆମକୁ ଆଜି ନହେଲେ କାଲି ନିହାତି ଡାକିବେ। ନିରୀହ ପଶୁପକ୍ଷୀ ଯେଉଁ ରେଟ୍ରେ ଆପଣଙ୍କର ମରିଲେଣି, ଆଜି ସିନା ସରକାର ବୁଝିପାରୁନାହାନ୍ତି। ୱାନ୍ ହେଲ୍ଥ କନସେପ୍ଟ ଯଦି ଆମେ ଚିନ୍ତା କରିବା, କାଲିକି ଏଇ ପଶୁପକ୍ଷୀ ମରିବା ଦ୍ୱାରା ବିଭିନ୍ନ ପ୍ରକାର ସଂକ୍ରମିତ ରୋଗ ସବୁ ଯେତେବେଳେ ବ୍ୟାପିବ, ସେତେବେଳେ ସେ ପ୍ରଥମେ ହ୍ୟୁମାନ୍ ହେଲ୍ଥକୁ ହିଁ ଆଫେକ୍ଟ କରିବ। ତେଣୁ କରିକି ମୁଁ ଭାବୁଛି ସରକାର ବି ଆମକୁ ଡାକିକି ଆଲୋଚନା କରିବା ନିହାତି ଦରକାର। ନହେଲେ ଆଗାମୀ ଦିନକରେ ଆମେ ବହୁତ ପ୍ରକାର ହେଲ୍ଥ ଇସ୍ୟୁସ୍ ନେଇକି ଆମେ ସବୁ ବିଭିନ୍ନ ପ୍ରକାର
ଡିସ୍କସନ୍ କାହିଁକି ହେଇପାରୁନି ଭାବୁଛନ୍ତି? ସରକାର ଇଚ୍ଛା କରୁନାହାନ୍ତି ଭାବୁଛନ୍ତି, ଗଭର୍ଣ୍ଣମେଣ୍ଟ ଇଚ୍ଛା କରୁନାହାନ୍ତି ଯେ ଆପଣମାନଙ୍କ ସହିତ?
ଆମେ ତ ବୁଝିପାରୁନୁ ସରକାର କାହିଁକି ଆମ ପ୍ରତି ଏତିକି ନିର୍ଦ୍ଦୟ ହେଲେଣି। ଆମ ପ୍ରତି ତ ନୁହଁ, ନିରୀହ ପଶୁପକ୍ଷୀ। ଖାଲି ଆମେ ଯଦି ଗୋଟେ ହ୍ୟୁମାନର ଲାଇଫକୁ ଚିନ୍ତା କରିବା, କ'ଣ ସେଠି ଗୋଟେ ପଶୁପକ୍ଷୀମାନଙ୍କର ଲାଇଫ ଇଏ ନୁହଁ? ଗୋଟେ ସାଧାରଣ ଚାଷୀଟା ସେଇ ଗୋଟେ ଗାଈ କିମ୍ବା ଛେଳି କି ଗୋଟେ କୁକୁଡ଼ା ପାଳନ କରିକି ତାର ଗୋଟେ ଲାଇଫ, ସେ ଗୋଟେ ତାର ଘର ଚଳଉଛି। ଏ ଜାଗାରେ ସରକାର କ'ଣ ପାଇଁ ଏତେ ନିର୍ଦ୍ଦୟୀ ହେଇକି ଅଛନ୍ତି, ଆମେ ସେ ଜିନିଷଟା ବୁଝିପାରୁନୁ। କିନ୍ତୁ ଆମେ ନିହାତି ଆଶା, ମାନେ ଆମେ ହୋପଫୁଲ୍ ଅଛୁ ଯେ ସେ ଆଗାମୀ ଦିନରେ ଆମକୁ ନିହାତି ଆଲୋଚନା ପାଇଁ ଡାକିବେ।